କରୋନା ମହାମାରୀ ପାଇଁ ସରକାରଙ୍କ ପକ୍ଷରୁ ଦୀର୍ଘ 2 ବର୍ଷ ଧରି ସ୍କୁଲ ବନ୍ଦ ଥିବାରୁ ଛାତ୍ରଛାତ୍ରୀମାନେ ପାଠପଢ଼ା ଅନଲାଇନ୍ ମାଧ୍ୟମରେ ବ୍ୟବସ୍ଥା ଫେଲ୍ ମାରିଥିଲା। ଅନେକ ପିଲା ପାଠ ପଢ଼ାରୁ ବଞ୍ଚିତ ମଧ୍ୟ ହେଉଥିଲେ। ପିଲାଙ୍କ ମନରୁ ଖୁସି ଛଡ଼ାଇ ନେଇଥିଲା। ଆଜି ସରକାରଙ୍କ ପକ୍ଷରୁ ସ୍କୁଲ ଖୋଲିବାରୁ ଅଭିଭାବକ, ଛାତ୍ରଛାତ୍ରୀମାନଙ୍କ ମନରେ ଖୁସିର ଲହରୀ ଦେଖାଦେଇଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭଉଁରିଆ ସରକାରୀ ପ୍ରାଥମିକ ସ୍କୁଲର ଶିକ୍ଷା କମିଟି, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ପ୍ରବେଶ ପଥରେ ପୁଷ୍ପ ଚନ୍ଦନ ସହ କେକ୍ କାଟି ପ୍ରବେଶ ଉତ୍ସବ ମନାଯାଇଥିଲା। ପ୍ରବେଶ ଉତ୍ସବ କାର୍ଯ୍ୟକ୍ରମରେ ସିଆର୍ସିସି ଅମର ପ୍ରସାଦ ଜେନା, ପ୍ରଧାନ ଶିକ୍ଷୟିତ୍ରୀ ଶକୁନ୍ତଳା ଷଡ଼ଙ୍ଗୀ, ଶିକ୍ଷା କମିଟି ସଭାପତି ସନ୍ତୋଷ କୁମାର ଦାସ, ପୁରାତନ ଛାତ୍ର ବିଚିତ୍ରାନନ୍ଦ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ସ୍କୁଲ ଖୋଲାଯାଇଥିବାରୁ ପିଲାମାନେ ବହୁତ ଖୁସି ଥିବାର କହିଛନ୍ତି। ବିଭିନ୍ନ ସ୍କୁଲ ପରିଦର୍ଶନ କରିଥିବା ସିଆର୍ସିସି ଏଭଳି ଆୟୋଜନକୁ ଦେଖି ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ଓ କମିଟିକୁ ଧନ୍ୟବାଦ ଜଣାଇଛନ୍ତି। ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କ ଉପସ୍ଥିତିକୁ ଦୀର୍ଘ ଦିନ ପରେ ଦେଖି ବହୁତ ଆତ୍ମବିଭୋର ହୋଇପଡ଼ିଥିଲେ। କୋଭିଡ ନିୟମ ଦୃଷ୍ଟିରେ ରଖି ପିଲାଙ୍କୁ ଦୂରତ୍ୱରେ ବସାଇ ଶିକ୍ଷାଦାନ କରାଯିବ।
ଯେ ତ ପୁଅ, ତମ ନାଁ କ'ଣ?
ରଶ୍ମିରଞ୍ଜନ ଦାସ।
କୋଉ କ୍ଲାସରେ ପଢୁଛ?
ଚତୁର୍ଥ।
2 ବର୍ଷ ହେଲା ସ୍କୁଲ ବନ୍ଦ ଥିଲା, ତମେ ଘରେ ପଢୁଥିଲ। ଆଜି ସ୍କୁଲ ଆଇଛ, କେତେ ଖୁସି ଅଛ?
ବହୁତ ଖୁସି ଲାଗୁଛି।
କେମିତି କ'ଣ ପାଠ ପଢ଼ା ଚାଲିଥିଲା ଘରେ ତମର?
ବହୁତ ଅସୁବିଧାରେ ଚାଲିଥିଲା।
ଏଠି ଭଲ ପାଠ ପଢ଼ା ହେଉଛି ତ?
ଆଜ୍ଞା।
ମୁଁ ହେଉଛି ଶୁକ୍ଳେଶ୍ୱର କ୍ଲଷ୍ଟରର ସିଆର୍ସିସି। ମୁଁ ଆଜି ବିଭିନ୍ନ ସ୍କୁଲ ବୁଲି ଶେଷରେ ଆମର ଏଇଠି ଭଉଁରିଆ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚି। ଏଠି ମୁଁ ଦେଖିଲି ମାନେ ବହୁତ ପ୍ରକାର ଆୟୋଜନ କରାହେଇଛି। ପିଲାମାନଙ୍କୁ ଯେଉଁ ପ୍ରବେଶ ଉତ୍ସବ କରାହେଇଛି, ପିଲାମାନଙ୍କ ବହୁତ ଖୁସି ଅଛନ୍ତି। ଅଭିଭାବକ ଏବଂ ସ୍ଥାନୀୟ ବାସିନ୍ଦା ମଧ୍ୟ ଏଠି ବହୁତ ସଂଖ୍ୟାରେ ପହଞ୍ଚୁଛନ୍ତି। ଆଉ ଏଠି ପିଲାମାନଙ୍କ ପାଇଁ ଗୋଟା ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ମୁଁ ଦେଖିଲି ଯେ କେକ୍ କଟାଯାଇ ପିଲାମାନଙ୍କୁ ସ୍ୱାଗତ କରାହେଇଛି। ପିଲାମାନଙ୍କୁ ମାନେ ବହୁତ ଖୁସି ଅଛନ୍ତି, ମାନେ ସ୍ଥାନୀୟ ବାସିନ୍ଦା ଏବଂ ପିଲାମାନେ ବହୁତ ଖୁସି ଅଛନ୍ତି ମୁଁ ଦେଖିଲି।
2 ବର୍ଷ ହେଲା ସ୍କୁଲ ବନ୍ଦ ଥିଲା, ଛୁଆ ଘରେ ପଢୁଥିଲେ। ଆଜି ଛୁଆ ଖୁସି ଅଛନ୍ତି। ଏଥିପାଇଁ ସରକାର କ'ଣ କେତେ ପଦକ୍ଷେପ ନେଇଛନ୍ତି?
ବହୁତ ଭଲ ପଦକ୍ଷେପ ନେଇଛନ୍ତି ସରକାର। ଏବେ ଆମର ଯେଉଁ 6 ଦିନ କରାହେଇଛି, 6 ଦିନ ପିଲା ବର୍ତ୍ତମାନ ପାଠ ପଢ଼ିବେନି। ବର୍ତ୍ତମାନ ନାଚ, ଖେଳ କୁଦ ଏସବୁ କରି ଏଇ ଯେଉଁ 6 ଦିନ ପରେ ତାପରେ ପାଠ ପଢ଼ାକୁ ଆସିବେ।
ମୋର ନାଁ ବିଚିତ୍ରାନନ୍ଦ ପଣ୍ଡା। ଏଇ ଗାଁର ମୁଁ ଲୋକ। ମୁଁ ଏଇ ସ୍କୁଲରେ ପାଠପଢ଼ା ଆରମ୍ଭ କରିଥିଲି 60 ବର୍ଷ ତଳେ। ଏ ସ୍କୁଲକୁ 100 ବର୍ଷ ପୁରିଲା। ଆଜି ସରକାରଙ୍କର କୋଭିଡ଼ ନିୟମ ଅନୁସାରେ ଯେଉଁ ସ୍କୁଲ ବନ୍ଦ ହେଇଥିଲା 2 ବର୍ଷ, ଆଜି ପ୍ରଥମ କିରି ସ୍କୁଲ ପ୍ରବେଶ କରିଛନ୍ତି ପିଲା ଏବଂ ସେଥିପାଇଁ ଗ୍ରାମବାସୀଙ୍କ ତରଫରୁ, ପୁରାତନ ଛାତ୍ରଙ୍କ ତରଫରୁ, ସ୍କୁଲ ଶିକ୍ଷକଙ୍କ ତରଫରୁ ଏବଂ ସିଆର୍ସିଙ୍କର, ବିଓଙ୍କର ସହଯୋଗରେ ଏଠି ସ୍କୁଲ ପ୍ରବେଶ କାର୍ଯ୍ୟକ୍ରମଟି ସୁଚାରୁ ରୂପେ କରାଯାଇଛି। ପିଲାଙ୍କ ପାଇଁ ଯେତେବେଳେ ଆସିଲେ, ସେମାନଙ୍କୁ welcome କରାଗଲା, ସେମାନଙ୍କୁ ଚକୋଲେଟ୍ ବଣ୍ଟନ କରାଯାଇଥିଲା, କେକ୍, ଚନ୍ଦନ ଫୁଲ ଦିଆ ହେଇକିରି ସେମାନଙ୍କୁ ସ୍ୱାଗତ କରାଗଲା ଏବଂ ତାପରେ କେକ୍ କାଟିଲେ ପିଲାମାନେ। ତାଙ୍କ ପାଇଁ ମଧ୍ୟାହ୍ନ ଭୋଜନର ମଧ୍ୟ ବ୍ୟବସ୍ଥା କରାଯାଇଛି ଠାକୁରଙ୍କ ପାଖରେ। ଏ ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ଏଠି ମୁଁ ପ୍ରକାଶ କରୁଛି। ଏ ଗାଁର ପୁରାତନ ଛାତ୍ରମାନେ ଏତେ ଉତ୍ସାହୀ ଥିଲେ, ଆମେ ମୋ ସ୍କୁଲ ଅଭିଯାନରେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ, ସେଥିରେ ପ୍ରଥମ ସ୍ଥାନ ଅଧିକାର କରିଥିଲୁ କଟକ ଜିଲ୍ଲାରେ। ଆମକୁ କଲେକ୍ଟର ଆୱାର୍ଡ଼ ଦେଇଥିଲା ସ୍କୁଲକୁ ମୋ ସ୍କୁଲ କାର୍ଯ୍ୟକ୍ରମରେ। ସେ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ରହିଛି। 1ରୁ ପଞ୍ଚମ କ୍ଲାସ୍ ପିଲା ସମସ୍ତେ ଡେସ୍କ ବେଞ୍ଚରେ ବସି ପାଠ ପଢ଼ିବେ। ଏଠି ଆକ୍ୱାଗାର୍ଡ଼ରେ ପାଣି ପିଇବେ। ଏଠି CCTV ଲାଗିବ। ବିଭିନ୍ନ କାର୍ଯ୍ୟକ୍ରମ ଗ୍ରାମବାସୀଙ୍କ ତରଫରୁ ଏଠାରେ ହାତକୁ ନିଆଯାଇଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସିଆର୍ସି ଏବଂ ତାଙ୍କ ଶିକ୍ଷୟିତ୍ରୀମାନଙ୍କୁ। ସମସ୍ତଙ୍କର ସହଯୋଗରେ ଆଜି ଗାଁ ଏକ ହସ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶରେ ଏ ସ୍କୁଲ ପ୍ରବେଶ କାର୍ଯ୍ୟକ୍ରମଟି ସମାଧାନ କରାଯାଇଛି।
ମୁଁ ହେଉଛି ଭଉଁରିଆ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ମୋର ନାମ ହେଉଛି ଶକୁନ୍ତଳା ଷଡ଼ଙ୍ଗୀ। ଦୀର୍ଘ 2 ବର୍ଷ ହେଲା ସ୍କୁଲ ବନ୍ଦ ରହିଥିଲା। ପିଲାମାନଙ୍କର ପାଠପଢ଼ାରେ ବହୁତ ଅସୁବିଧା ହେଉଥିଲା। ଅନଲାଇନ୍ ଶିକ୍ଷା ତାଙ୍କ ପାଇଁ ଠିକ୍ ରୂପେ ହୋଇପାରିନଥିଲା। କିନ୍ତୁ ଆଜି ସ୍କୁଲ ଖୋଲିଛି, ପିଲାମାନେ ବହୁତ ଖୁସି ଅଛନ୍ତି, ଗାର୍ଡ଼ିଆନ୍ ମାନେ ବି ବହୁତ ଖୁସି ଅଛନ୍ତି। ଆଉ ପୁରାତନ ଛାତ୍ରମାନଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମଟି ବହୁତ ଭଲ ହୋଇଛି। ମୁଁ ଆଶା କରୁଛି ପିଲାମାନେ ପ୍ରତିଦିନ ସ୍କୁଲକୁ ଆସିବେ, ଏଠି ପାଠପଢ଼ା ହେବ।
ସାଲେପୁରରୁ ଜୟସନାରୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।